ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ବାହାରିକି ଯାଉଛୁ ଟିକେ ତଳକୁ, ମାନେ ଦିୱାଲି ପାଇଁ କିଛି କେବଳ ଦୀପ ଫିପ ଆମେ ସବୁ ନେଇକି ଆସିବୁ, ଟିକେ ବୁଲାବୁଲି କରିକି ଆସିବୁ। ଚିଣ୍ଟୁ ତାଙ୍କର ଆଉ ବାକି ଲିଚୁ ଫିଚୁ ଯାହା ବି ଆଣିବା କଥା ଚିଣ୍ଟୁ ଆଣିବେ। ତ ଚାଲ ଆମେ ଯିବା। ଆଉ ରିଙ୍କି ଆଉ ଗୁଡି ଏମାନଙ୍କ ଗେଟଅପ୍ ଆପଣଙ୍କୁ ଦେଖୁଛୁ। ମୁଁ ତ ସେମ୍ ଡ୍ରେସ୍ରେ ଅଛି, ସେମାନଙ୍କ ଗେଟଅପ୍ଟା ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ସବୁବେଳେ ତ ଖାଲି ଏମିତି ଆଡ଼େ ବୁଲୁଛୁ ଆଉ ଏନ୍ଜୟ କରୁଛୁ। ଚାଲନ୍ତୁ। ଝିଅକୁ ଏ କ୍ୟାପ୍ ପିନ୍ଧା ହେଇଥିଲା, ସେ କାଢ଼ିଦେଲା। ଇଏ ଲୋ ଝିଟି ପିଟି ଲୋ, ସବୁ ଦିୱାଲି ଦିୱାଲି ଲାଗୁଛି। ତ ସୁନ୍ଦର ହେଇଛି ପୁରା ଦିୱାଲି ଦିୱାଲି। ସବୁଆଡ଼େ ଖାଲି ଲାଇଟ୍। ଆମର ଆଣିଲେ ଆଜି ଏଠି ସବୁ ଲଗା ହବ, ଆଜି ନୁହେଁ, କାଲି ଲଗା ହବ। ନଣ୍ଡା ହେଲେ ଏମିତି ଦେଖାଯିବ ମାମା।
ଗୋଟେ ଇମୋଜିଟା ଅଛି, ନଣ୍ଡା ହେଲେ କେମିତି ଦେଖାଯିବ। ତ ମୁଁ ୟାର ଆଜି କରୁଥିଲି ହେଲା ଝିଅ।
ଝିଅ ନାଣ୍ଡୁ ଦେଖାଯିବ।
ଅଳ୍ପ ସେ ଦୀପ ଆଣ, ଆର ବର୍ଷ ଦୀପ ଅଛି।
ଟିକେ ଚାଲ।
ଗୁଡି ନାନୀଙ୍କ କୁର୍ତ୍ତି, ରିଙ୍କିର ସାର୍ଟ। ରିଙ୍କିର ସାର୍ଟଟା ମସ୍ତ ଲାଗୁଛି। ଚାଲ, ବେବି ତ ହେଲେ ବୁଲେଇବ ଆଉ ଝିଅକୁ ପୁରା ବୁଲେଇବ ସେ।
ମୋ ଫୋନ୍ ଧରିଛୁ ଗୋଟେ।
ଦେଖେ, ପୁଣି କ୍ୟାପ୍ ବାହାର କରିକି ହାତରେ ଧରିକି ବସିଥିଲି।
ମାମା ନୋ। ଚାଲୁନି, ବ୍ରେକ୍ ମରା ହେଇନି।
ଚାଲ ତମେ, ତୁ ଝିଅ ପାଖରେ ଥା, ମୁଁ ୟାକୁ ଧରିଛି। ତୁ ଝିଅ ପାଖରେ ଥା। ଆଇଲା, ପାଇଲା କଣ ଆଇଲା, ଗଣୁଛି ସେ ତାର। କୋଉଠି ଲୋ? କିନ୍ତୁ କୁକୁର। ଏଇଟା ସବୁ ଦିୱାଲି ପାଇଁ, ଦିୱାଲି ପାଇଁ ଲିଚୁ ଲାଗିଛି। କ'ଣ ଲାଗିଛି? ଆମେ ଏଇଥିରୁ ଗୋଟେ ଆଣିବା କି? ହଉ, ହଁ, ଚକୋଲେଟ୍ ଖାଇବା ଆଗ, ଗୁପଚୁପ୍ ଖାଇବା। ହଁ, ଆଗ ଗୁପଚୁପ୍, ଗୁପଚୁପ୍। ଏଇଟା ମୁଁ ସତ ପାଇଁ ଆଣିଛନ୍ତି। ଏଇଟା ଭଲଟା, ଲଲିପପ୍ଟା। ସବୁ ଟ୍ରାଏ କଲା ପରେ ଏବେ ଟ୍ରାଏ କରିବୁ ଗୁପଚୁପ୍ ପାଇଁ। କୋଉଠିକୁ ପଳେଇବେ କି ମୁଁ? ଚୁପ୍ ଖାଇବା ସରିଗଲା, ଚୁପ୍ ଖାଇବା ସରିଗଲା। ମୁଁ ଆକ୍ଚୁଆଲି ଆମେ ଯେବେ ଭାଇଜାକ୍ ଆସିଥିଲୁ, ସେତେବେଳେ ପାଣିଟା ତାଙ୍କର ବହୁତ ହି ଖଟା ଲାଗେ, ଖାଇ ହୁଏନି। ତ ରିଙ୍କି କହିଲା, ଚାଲ ଟ୍ରାଏ କରିବା, ଏଇ ଗୋଟେ ଦୋକାନ ଅଛି ଯେଉଁଟାକି ମାନେ ପାଣିଟା ଟିକେ କମ୍ ଖଟା ଥାଏ। ତ ଆମେ ଖାଇଲୁ ଆଉ ପରଫେକ୍ଟ, ବହୁତ ହି ଟେଷ୍ଟି ଲାଗିଲା। ତାଙ୍କର ଏଠି ପାମ୍ପଡ଼ଟା ପୁରା ଟୋଟାଲ ସିପା ନାହିଁ, ବଢ଼ିଆ କ୍ରଞ୍ଚି ଲାଗୁଥିଲା, ମସ୍ତ ଲାଗୁଥିଲା। ସେ ଖାଇଛି।
ନାଇଁ, ତୋତେ ଦିଆ ହେଇନି। ତୁ କଣ ଗୋଟେ ତେମଣଟା ଖାଇବୁ।
ତ ବହୁତ ହି ଟେଷ୍ଟି ଲାଗିଲା ମୋତେ। ଖଟା ପାଣି ବି ବହୁତ ଟେଷ୍ଟ ଲାଗିଲା। ଜଲଜିରା ମିଣ୍ଟର ରହୁଥିଲା। ତା ବାଦ ବହୁତ ବହୁତ ହି ଟେଷ୍ଟି। ବାକି 20 ଟଙ୍କାରେ ଏଠି ପାଞ୍ଚଟା ଗୁପଚୁପ୍ ମିଳେ। ତ ଆମେ ଦିଦି ସେଇଟା ଗୋଟେ ପ୍ଲେଟ୍ ହିସାବ ହୁଏ 20 ଟଙ୍କାଟା ପାଞ୍ଚଟାକୁ। ତ ଏଠି ଆମେ 40 40 ଟଙ୍କାରେ 10ଟା ଗୁପଚୁପ୍ ହିଁ ଖାଇଲୁ। ଏତିକି ଖାଲି ପ୍ରାଇସ୍ ଯାହା ଅଧିକା, ନହେଲେ ବାସ୍ ଟେଷ୍ଟି।
ଏବେ ଏଇଠି ଟିକେ ଆମେ ଚା ପିଇବୁ। ଫୁଡ୍ କୋର୍ଟ, ଫୁଡ୍ କୋର୍ଟ।
ଏଇଠି ତ କଫି ବି ଥିବ।
ଏଇଠି ଚା ଆସିଲୁ, ଟିକେ ପିଇବୁ।
ଟଫି ପିଇବି।
ତୁ କଫି ଟଫି ପିଇବୁ?
ଯୋଉ ଗୋଟେ ଭିଡ଼ିଓଟେ ନାହିଁ?
ନାଇଁ, ଟଫି ପିଉନୁ, ଆମର ଟଫିଟେ ଥିଲା। ବେବି, ଓ ବେବି, ଓଇ, ଚାହା ଟିକେ। ଚାଟ୍ ହାଉସ୍। କ'ଣ ଆଣିବୁ? କଫି। ଆଚ୍ଛା। ତିନିଟା କଫି। ଓ ଭାଇରେ, କ'ଣ ଭାଇରେ? ନିଅ, ଷ୍ଟାର୍ଟ କର।
ଏଇଠି।
କ'ଣ ହେଲା? ଇଏ ଗୋଟେ ଆମର ଫଟୋ ଉଠେଇବା ପାଗଳ।
କେହି ଉଠେଇ ଦଉନାହାନ୍ତି ମୋର।
କେହି ତାର ଫଟୋ ଉଠଉନାହାନ୍ତି।
କେହି ବୁଝିପାରୁନ ମୋ ମନ କଥା।
ଗୋଟେ ଶୁଣୁ ଶୁଣୁ, ଗୋଟେ କାମ କରିବା, ଗୋଟେ ଫଟୋଗ୍ରାଫର ସ୍ପେଶାଲି ରଖିବା।
ଏମିତି ଫଟୋଗ୍ରାଫର। ନିଅ। ଆରେ ତମ ବ୍ଲଗ କିଛି ନାହିଁ, ଏଥିରେ କଣ ଅଛି? ବୋଉ ବି ଜାଣିଲା ଆଉ।
ଅଲଗା ପ୍ରକାର ଦୁଷ୍ଟ ହଉଛି, ସେଠି ଯାଇକି ବସିସାରିଲାଣି, ହଇରାଣ କରୁଛି।
ଦେଖିଆନି।
ପାଣି ଚଲାଉଛି ବେ।
ସେଟା ଆମ ହାତରେ ନଥିଲା।
ରିଙ୍କି ଏଠି ଚିଲି ଚିକେନ ପାଇଁ ଚିକେନ, ତାପରେ 1 କେଜି ବୋଧେ, ତାପରେ cornflour powder, ginger garlic paste ଯୋଉଟା କିଣିକି ଅଣା ହେଇଛି, 2ଟା ଅଣ୍ଡା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼େନି ରେ ଚିଲି ଚିକେନରେ।
ଜାଣିଛି, କିନ୍ତୁ ଆମର ହଳଦିଆ ବିନା ହଳଦିଆରେ ହୁଏନି ବୋଲି
ଆଉ ଏବେ ଚାଇନିଜ ତ ତୁ ଯେତେବେଳେ ଖାଉଛୁ।
ମୁଁ କରିଦିଏ ଟିକେ ଆଉ।
ତ ଲଙ୍କାଗୁଣ୍ଡ, ଏଇଟା କାଶ୍ମୀର ଚିଲି ପାଉଡର ଅଛି।
ହଁ, ଏଇଟା ଟିକେ ରାଗୁଆ ବି ଥାଉ।
ଆଚ୍ଛା, ତ ଏସବୁ ପକେଇଲା, ତାପରେ ୟାକୁ ଗୋଳେଇ ଦବ। ସେତିକି ତ ନା? ଇଏ ବ୍ଲାକ୍ ପେପର, ସୋୟା ସସ୍ ଦବୁ?
ବ୍ଲାକ୍ ପେପର ଟିକେ ପକେଇବି। ହଁ,
ସୋୟା ସସ୍, ତାପରେ
ଆଉ ଏଇଟା ଟିକେ।
ଏଟା କ'ଣ? ରାଶି। ୱାଓ, ହ୍ୱାଇଟ୍ ରାଶିଟା ପୁରା ଧଳାର, ଆମର ଚିପ୍ସ ଫିପ୍ସର ପକା ହୁଏ ସେଇ ରାଶି। ତାପରେ ରେଡ୍ ଚିଲି ପାଉଡ଼ର, ମାନେ କାଶ୍ମୀର ଲଙ୍କାଗୁଣ୍ଡ ଯେଉଁଟା, କାଶ୍ମୀର ରେଡ୍ ଚିଲି। ତାପରେ ଚିକେନ ମସଲା और ସୋୟା ସସ୍
ଆଉ ହଁ, ଏଇଟା ହିଁ ପକଉଛି।
ହେଇଗଲା। ତାପରେ ସୋୟା ସସ୍ ଟିକେ, ଭିନେଗାର।
ଆଉ ଭିନେଗାର।
ହଁ, ଲେମ୍ବୁ ପକେଇବୁନି? ଭିନେଗାର ତ ଦେବୁ, ଲେମ୍ବୁ ଆଉ।
ଭିନେଗାର ହିଁ ପକେଇଦିଏ।
ଆଚ୍ଛା,
ଏଇଟା ଖୋଲି ହିଁ ପାରେନି, ମୁଁ ଖୋଲି ପାରେନି।
ଦେ, ମୁଁ ଖୋଲି ଦେଉଛି। ଏବେ ଭିନେଗାର ଆଉ ଟିକେ ହବ ବୋଧେ। ହଁ, ଇ
ଥଣ୍ଡା ଟିକେ ଅଧିକା ହେଇଗଲା।
ତାପରେ ଧନିଆ ପତ୍ର। ଧନିଆ ପତ୍ର ଟିକେ ମୁଁ ଏମିତି, ହଁ, ମୁଁ ଏମିତି ଆଗ ମଝିରୁ କାଟିଦେ। ଆଚ୍ଛା ହଉ, ମୁଁ କାଟିଦେ। ଧନିଆ ପତ୍ର ଟିକେ ପକେଇ ଦିଆହବ। ଭିନେଗାରଟା ଟିକେ ଅଧିକା ପଡ଼ିଗଲା, କିଛି ଖରାପ ଲାଗିବନି, ଭଲ ଲାଗିବ ମୋତେ ଯେତିକି ଲାଗୁଛି। ମୋର ବ୍ୟାଟେରୀ ଲୋ ହେଇଗଲାଣି, ତ ଲାଇଟ୍ ଅଫ୍ ହେଇଗଲା। ତାକୁ ଏଠୁ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ତ ଥୋଇଦେବା। ଆଉ ରିଙ୍କି ମିକ୍ସ କରିନେଉଛି, ମୁଁ ଯାଉଛି ମୋ ଫୋନ୍ ଚାର୍ଜ ବସେଇବି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଇଏ ମ୍ୟାରିନେଟ୍ କେତେ ଟାଇମ୍ ରିଙ୍କି ହେବ କିଲୋ? 1 ଘଣ୍ଟା, 2 ଘଣ୍ଟା?
ମୁଁ ଅଧଘଣ୍ଟା 30 ମିନିଟ୍ସ ମୁଁ ରଖିପାରୁନି।
ଆପଣ 5 ଘଣ୍ଟା ବି ରଖିଦେବେ, କିଛି ନାହିଁ। ହଁ, 30 ମିନିଟ୍ ବି ରଖିଲେ, 30 ମିନିଟ୍ରୁ ଆପଣ 5 ଘଣ୍ଟା 10 ଘଣ୍ଟା ଫ୍ରିଜ୍ରେ ପୁରେଇଦେଲେ କିଛି ଟେନସନ୍ ନାହିଁ। ତ ଗୋଳେଇ ଦେଲା, ଭଲ ଭାବରେ ମିକ୍ସ କରିଦେଲା, ମୁଁ ଯାଉଛି। ସେ ଧଳା କ'ଣ ଜିରା ନୁହଁ, ସେ ଜିରା ଯାହା କଲେ ନା, ଧଳା ରାଶି ଆଉ ପେପର ପାଉଡ଼ର ଟିକେ ବଢ଼ିଆ ସେ ପକେଇ ଦେଇଛି, ସେଜୱାନ ଚଟଣି ଟିକେ ପକେଇଛି, କରୁଛି। ଆଉ ଦେଖ, ଆଉ ଆଜି ରିଙ୍କି ନାନୀଙ୍କ ଚିଲି ଚିକେନ୍ କେମିତି ହେଉଛି। Drone biryani drone.
ଛୁଆ ଭାଇ ସୁନ୍ଦର ଛୁଆ ଭାଇ ଆଉ କେମିତି ସୁନ୍ଦର? ତାପରେ ଛୁଆ ଭାଇ କଣ କରିବ?
ହଁ ମ, ମୋର ଅଛି ତ ଆଉ ଭାତ ଚିଲି ଚିକେନ୍, ସେମାନଙ୍କର ରୁଟି ଚିଲି ଚିକେନ୍ ଏମିତି ଏବେ। ଓହୋ, ଗୁଡି ନାନୀ ଆମର ଖାଇଦେଲେଣି, ସରି, କିଙ୍କି ନାନୀ। ରିଙ୍କି ନାନୀଙ୍କ ଫେସ୍ ଆସିବନି ତ ବୋଧେ?
ଗୋଡ଼ ତା ଆସିନି ବରଂ ଫେସ୍ ଆଣ ପଛେ ଗୋଡ଼ ଲୁଚେଇଛି।
ରିଙ୍କି ନାନୀଙ୍କର ରୁଟି। ଆମ ବେବି ଏଠି ଖାଉଛି।
ଖାଲି ବାଢ଼ିକି ଦଉଛି ସେ କାମ।
ମୁଁ ମୋର ସକାଳର ମାଛ ବେସର ଝୋଳ ଅଛି, ସେଇଥିରେ ଭାତ ଯୋଡ଼େ ଖାଉଛି। ଲାଗୁଛି ବୋଧେ। ଦିୱାଲି ପାଇଁ ସଜ ଚାଲିଲା ଏଠି। ହେଲେ ଟିକେ ବେଶୀ ଉପରକୁ ଉଠି ଯାଉଛି, କିନ୍ତୁ ହେଲେ ବି ଲଇଁକି ରହିଲେ ଭଲ ଲାଗୁନି।
ଏଇଟା କିନ୍ତୁ ଏଥିରେ ଗୁଡ଼ା ପୁରା ଧର ଏପଟେ, ତମେ ଏପଟେ ହବ, ମୁଁ ଏପଟେ
ଏପଟେ ଗୋଟେ ମାରିଦବ।
ଏଇଠି ଗୋଟେ ତ ଲୋକ ମାରିଲେ
ଭଲ ଲାଗୁଛି।
ଏଇଠି ଯେମିତି ଛୋଟ।
ଏଇଟା ଦେଖିବା, ଏମିତି ଏମିତି ରହିବ। ସେଟା ତା ଉପରେ ପକେଇଦିଅ ତମେ। ଏଇଟା ଦିଅ, ଏଇଟା ଏଇଟା ଏପଟେ ଦିଅ ଆଗ, ତାପରେ ମୁଁ କହୁଛି।
ଫୁଲଟେ ବି ରହିଲା ଯେ ସୁନ୍ଦର ଲାଗିଲା।
କେମିତି ଦେଖିଲ?
ହୁଁ, ଭଲ ଲାଗିଲା।
ମାଳଟା ବି ଟେକିଦେଲେ ବି ଆହୁରି ଭଲ ଲାଗନ୍ତା। ଟିକେ ଟିକେ ଟେକିଦେଲେ ଏମିତି।
ହୁଁ, ଭଲ ଲାଗିଲା ଯେ।
ଆର ଏମିତି ବେଶୀ ଭଲ
ହଁ, ଆର ଏମିତି ବେଶୀ ଭଲ ଲାଗିଲା।
ପକେଇଦେଲା ସିନା। କଣ?
ହେଲା ଆଉ କ'ଣ, ହେଲା ଆଉ କ'ଣ, ସୁନ୍ଦରୀ ହେଲା। ସେ ଫୁଲଟା ଲଗା ହେଲା ଯେ ବେଶୀ ସୁନ୍ଦର ଲାଗିଲା, ମସ୍ତ ଲାଗିଲା।
ଆଉ ଟିକେ
କବାଟରେ।
ଦେଖିଲୁ।
ଆଉ ଟିକେ ଇଆଡ଼କୁ ଆସିବ। ନାଇଁ, ତଳକୁ ଆ, ତଳକୁ ଆଉ ଟିକେ। ହଁ, ଆଉ ଟିକେ ଉଠିବ।
ଆଉ ଟିକେ।
ନା, ତଳକୁ।
ଠିକ ଅଛି, ଠିକ ଅଛି।
ଠିକ ହେଲା। ହଉ।
ଏଇଠି।
ମଝିରେ, ହଁ, ଲଗା।
ମଝିରେ ହିଁ ଲାଗିବ ନା?
ହଁ, ମଝିରେ ଦେ।
ଏଇଟା ମୁଁ ଇଏରେ ପୋଛିଦେବି କପଡ଼ା।
ହେଇଗଲା ଆଉ।
ଖରାପ ଲାଗୁଛି?
ଭଲ ଲାଗୁଛି।